Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ 21 ଫେବୃଆରୀ 2026ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଓଡ଼ିଶାର କରେଣ୍ଟ ଆଫେୟାରରୁ। ତ ଫାର୍ଷ୍ଟ ହେଉଛି ଆମର ଯେ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମାନେ ଥାର୍ଡ଼ ଜେଣ୍ଡର ବା ଟ୍ରାନ୍ସଜେଣ୍ଡର ଅପସନ୍ଟାକୁ online application form Odisha Civil Service Examination 2025ରେ add କରିଦେଇଛି। ହେଲା, ଏଇଟା ବି ଆମେ ଜାନୁଆରୀ ମନ୍ଥରେ ବି ପଢ଼ିଥିଲେ ଏଇଟା। ତାପରେ ଓଡ଼ିଶା ଯାତ୍ରୀ ହେଲା, ଯେଉଁଟାକି ଗୋଟେ କ'ଣ ଗୋଟେ ଓଡ଼ିଶା ସରକାରଙ୍କ ଗୋଟେ ପିପୁଲ୍ ଫାଷ୍ଟ ମୋବିଲିଟି ପ୍ଲାଟଫର୍ମ ଅଟେ ବା ଟିକେଟ୍ କରିବା ପାଇଁ ହେଲା, ଯେଉଁଟାକି କଣ୍ଟିନ୍ୟୁ କରିଛି ତାର ଏକ୍ସପାଣ୍ଡକୁ। ଓକେ, କ'ଣ ପାଇଁ ନା ସିଟିଜେନ୍ ସେଫ୍ଟି, ଡିଜିଟାଲ ଇନୋଭେସନ୍ ଏବଂ ଡ୍ରାଇଭର ଏମ୍ପାୱାରମେଣ୍ଟରେ। ଓକେ, ଆଉ ଏଇଥିପାଇଁ 10 କୋଟିରୁ ଉର୍ଦ୍ଧ୍ୱ କୁମୁଲେଟିଭ୍ ଡ୍ରାଇଭର ଗୁଡ଼ିକ ମାନେ ଆର୍ନିଂ କରୁଛନ୍ତି ଏଇଥିରୁ। ହେଲା, ଫ୍ୟାସିଲିଟି ମାନେ ଫ୍ୟାସିଲିଟି ବା ସୁବିଧା ଯୋଗାଇ ଦିଆଯାଇଛି, ଯେଉଁଟାକି ଜିରୋ କମିଶନ ଫ୍ରେମୱାର୍କ ଅଣ୍ଡରରେ ଦିଆଯାଇଛି। ମାନେ ଯେଉଁ ଡ୍ରାଇଭର ମାନେ ଜିରୋ କମିଶନ ଫ୍ରେମୱାର୍କରେ କାମ କରିଥାନ୍ତି, ତାଙ୍କୁ ସେ ଯେଉଁ ଚଳେଇବେ ଗାଡ଼ି, ତାଙ୍କର ଯେତିକି ପଇସା ପାଇବେ ଗୋଟେ ଡ୍ରାଇଭରେ, ପୁରାପୁରି ସେ ରେଣ୍ଟଟା ସେମାନେ ନେଇଥାନ୍ତି। ହେଲା, ଏଟାକୁ ମନେ ରଖିନେବେ। ତାପରେ ID card is mandatory for student on Utkal University campus। ମାନେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି, ତାର କ୍ୟାମ୍ପସରେ ମାନେ ବୁଲିବାକୁ, ମାନେ ନର୍ମାଲ ଯିବା ପାଇଁ ବି ID card ଥିଲେ ଯାଇ ମାନେ ଜଣେ ଯାଇପାରିବ। ହେଲା, କେବଳ ଷ୍ଟୁଡେଣ୍ଟ ମାନେ ଯାଇପାରିବେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଓଡ଼ିଶା ସରକାର ହେଲା ଫର୍ମାଲି ଗୋଟେ ମାନେ ଚିଠି ଲେଖିଛନ୍ତି କ'ଣ ବିଦେଶା ହେଲା ବିଦେଶ ମନ୍ତ୍ରଣାଳୟକୁ ଭାରତର, କାହିଁକି ନା ଯେ ଥାଇଲାଣ୍ଡରେ ଯେଉଁ ଫସି ଯାଇଛନ୍ତି କିଛିଟା ୱାର୍କର୍ସ ମାନେ ଓଡ଼ିଶାର, ତାଙ୍କୁ ସେଫଲି ଉଦ୍ଧାର କରିବା ପାଇଁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ପାଞ୍ଚ ଜଣ ଅଛନ୍ତି, ସେମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ଜଣେ ହେଉଛି ଭଦ୍ରକର। ଓକେ, ଡକ୍ଟର ସ୍ମୃତି ରଞ୍ଜନ ନାୟକ ହେଲା, ୟାଙ୍କୁ ରତ୍ନଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ'ଣ ପାଇଁ ନା ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ। କାରଣ ନା ସୋସାଇଟିରେ ଯେଉଁ ଇନୋଭେଟର ହେଲା, ଗୋଟେ ଲିଡର ହିସାବରେ ନେତୃତ୍ୱ ନେଇଛନ୍ତି ଏବଂ trailblazer in modern management philosophy ହେଲା, ମଡ଼ର୍ଣ୍ଣ ମ୍ୟାନେଜମେଣ୍ଟ ଫିଲୋସଫି ଦାର୍ଶନିକ ଯେଉଁ ଟ୍ରେଲ୍ ବ୍ଲେଜର ହୋଇଛନ୍ତି, ମାନେ ଫାଉଣ୍ଡର। ଓକେ, ଯେମିତିକି ଗୀତା ଗ୍ରିଡ୍ର, ଓକେ, ଏହାର ଫାଉଣ୍ଡର। ଓକେ, ତାପରେ ଦେଖନ୍ତୁ, ୟାଙ୍କର ଦୁଇଟା ପୁସ୍ତକ ଅଛି, Battlefield to Boardroom and Creating Revenue Mechanism, ଏହାର ଲେଖକ ଏ ଦୁଇଟା ବୁକ୍ର ଅଟନ୍ତି। ଓକେ, ଇଏ ହାର୍ଭାର୍ଡ଼ ୟୁନିଭର୍ସିଟିର ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ଏଟାକୁ ବି ମନେ ରଖିନେବେ, ମାନେ ଥିଲେ, ହେଲା, ବର୍ତ୍ତମାନ ତ ନୁହେଁ। ତାପରେ ଦେଖନ୍ତୁ, 39 ଜଣ ପୋଚର୍ସ ମାନେ ଶିକାରୀଙ୍କୁ ହେଲା ଓଡ଼ିଶାର ଶିମିଳିପାଳ ଜଙ୍ଗଲରୁ ତାଙ୍କ ପାଖରୁ ମାନେ ୱେପନ୍ସ ବା ଅସ୍ତ୍ରଶସ୍ତ୍ର କ'ଣ କରାଯାଇଛି ନା ଅଣାଯାଇଛି। ହେଲା, ଏଇଟା AI camera ଯୋଗୁଁ ମାନେ ଅଣାଯାଇଛି। ହେଲା, ବାସ୍ AI କ୍ୟାମେରାରେ ଦେଖିକି ଏମାନଙ୍କୁ ଅଣାଯାଇଥିଲା। ହେଲା, ଏଟାକୁ ମନେ ରଖିନେବେ। ଗୋଲ୍ଡ ରିଜର୍ଭ ହେଲା 1462 କେଜିର ମାନେ ଗୋଲ୍ଡ ବା ସୁନାର ଯେଉଁ ରିଜର୍ଭଟା ହେଲା, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟାକୁ ମାନେ କ'ଣ ଡିସ୍କଭର କରାଯାଇଛି, ଯେଉଁଟାକୁ କି ବିଧାନସଭାରେ ବିଭୂତି ଭୂଷଣ ଜେନା କହିଛନ୍ତି। ହେଲା, ଆଉ ଏଇଟା Geological Survey of India survey କରିଥିଲେ। ହେଲା, ଏବଂ କପର ରିଜର୍ଭ ବି ମିଳିଛି ଏଇଥିରୁ କେତେ ନା 17.06 ମିଲିୟନ ଟନ୍ ମାନେ କପର ଅଛି ଏବଂ 1462 କେଜିର ସୁନା ଅଛି। ଓକେ, ହେଲା, ଏଟାକୁ ମନେ ରଖିନେବେ। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଟୋଟାଲ 147 ଜଣ ଲୋକ ସାଇକ୍ଲୋନ୍ ଯୋଗୁଁ ମାନେ ଓଡ଼ିଶାରେ ଜୀବନ ହରାଇଛନ୍ତି ଲାଷ୍ଟ 12 ବର୍ଷରେ। ଓକେ, ଏଟାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ସୁରେଶ ପୂଜାରୀ ମାନେ ବିଧାନସଭାରେ କହିଛନ୍ତି। ଓକେ, ନେକ୍ସଟ ହେଲା ଆମର ମିଆ ମୋଟଲି। ଓକେ, ମିଆ ମୋଟଲି କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ହିସାବରେ, ସରି, ବାରବାଦୋସର କେତେ ନମ୍ବର ମାନେ ପ୍ରାଇମ୍ ମିନିଷ୍ଟର ହିସାବରେ ଇଲେକ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଏଇଟ୍ ବା ଅଷ୍ଟମ। ଓକେ, ତାପରେ ଦେଖନ୍ତୁ, ଇଏ ମିଆ ମୋଟଲି ହେଉଛନ୍ତି ମାନେ ତୃତୀୟ ଥର ପାଇଁ କନଜିକ୍ୟୁଟିଭଲି ଇଲେକ୍ସନକୁ ଜିତିଛନ୍ତି ଲଗାତାର, ଆଉ ଇଏ ଅଷ୍ଟମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ବାରବାଡୋସ୍ କଣ୍ଟ୍ରିର। ଓକେ, ନେକ୍ସଟ ଆମେ ଦେଖିବା ପ୍ରସନ୍ନ କୁମାର ଡି, ୟାଙ୍କୁ କାହାର ପ୍ରେସିଡେଣ୍ଟ ଅଫ୍ ICAI କରାଯାଇଛି ବା କେତେ ନମ୍ବରର? ତ କରେକ୍ଟ ଆନ୍ସର ହେଉଛି 74ତମ ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି ICAIର। ହେଲା, ତ ଟର୍ମ କେତେ ନା 2026ରୁ 27 ରହିବ ୟାଙ୍କର କାର୍ଯ୍ୟକାଳ। ଇଏ ରିପ୍ଲେସ୍ କରିବେ CA ବା ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଚରଣଜୋତ ସିଂ ନନ୍ଦାଙ୍କୁ। ଆଉ ICAI ମାନେ ହେଉଛି Indian Chartered Accountant in India। Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା Tamil Brahmi inscription were discovered in which country's Valley of the Kings? ତ କେଉଁ ଦେଶର ହେଲା କିଙ୍ଗସ୍ ଭ୍ୟାଲିରେ ତାମିଲ ବ୍ରାହ୍ମୀ ଇନସ୍କ୍ରିପସନ୍ ବା ଶିଳାଲେଖକୁ ମାନେ ଡିସ୍କଭର କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଇଜିପ୍ଟର। ଓକେ, ଏଟାକୁ ମନେ ରଖିନେବେ, ଇଜିପ୍ଟର। ଓକେ, ଏଇଟା 30 ମାନେ ପାଖାପାଖି 30ଟି ଇନସ୍କ୍ରିପସନ୍ ମାନେ ଡିସ୍କଭର କରାଯାଇଛି। ହେଲା, ଯେଉଁଟା ପାଖାପାଖି 20ଟି ତାମିଲ ବ୍ରାହ୍ମୀ ସ୍କ୍ରିପ୍ଟ ଅଟେ। ଓକେ, ଏଇଟା ଫର୍ଷ୍ଟରୁ ତୃତୀୟ ସେଞ୍ଚୁରୀ କମନ୍ ଏରାର ଅଟେ ବୋଲି କହିଛନ୍ତି। ଆଉ ଏଇଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବି ଅଟେ। ଓକେ, ଆଉ ସିକାଇ କୋରାନ ହେଲା, ସିକାଇ କୋରାନ ମାନେ ଯେଉଁ 20ଟି ତାମିଲ ବ୍ରାହ୍ମୀ ମାନେ ଯେଉଁ ଇନସ୍କ୍ରିପସନ୍ ଡିସ୍କଭର କରାଯାଇଛି, 30ଟାରୁ ଅଧିକ ମାନେ ପାଞ୍ଚଟି ମାନେ।
କ'ଣ ସିକାଇ କୋରାନ ଦେଖିବାରେ, ମାନେ ଲେଖା ଦେଖିବାରେ ମିଳିଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର AI Impact Summit 2026 in India was held at which venue? ତ କରେକ୍ଟ ଆନ୍ସର୍ ହେଉଛି ଭାରତ ମଣ୍ଡପମରେ ହେଲା, ନୂଆଦିଲ୍ଲୀର AI impact summit 2026କୁ ମାନେ ଅନୁଷ୍ଠିତ ହୋଇଛି। ହେଲା, ଏଇଟା 16ରୁ 20 ଫେବୃଆରୀ ଯାଏ ହୋଇଥିଲା। ହେଲା, ପାର୍ଟିସିପେଟ୍ କରିଥିଲେ ଇମାନୁଏଲ ମ୍ୟାକ୍ରନ୍, ମାନେ ଫ୍ରାନ୍ସର ପ୍ରେସିଡେଣ୍ଟ। ତାପରେ ପେଡ୍ରୋ ସାଞ୍ଚେଜ ହେଉଛନ୍ତି ସ୍ପେନ୍ର ପ୍ରେସିଡେଣ୍ଟ। ଓକେ, ଏବଂ ସୁନ୍ଦର ପିଚାଇ, ୟାଙ୍କୁ ତ ଜାଣିଥିବେ। ତାପରେ 12ଟି ଇଣ୍ଡିଜିନିୟସ୍ AI model ଉପରେ କଥାବାର୍ତ୍ତା କରାଯାଇଥିଲା, ଯେଉଁଟାକି 22ଟି ଭାରତୀୟ ଭାଷାରେ ଲଞ୍ଚ ହେବ। ହେଲା, ଏବଂ ଫ୍ରାନ୍ସର ପ୍ୟାଭିଲିୟନ ସବୁଠାରୁ ବଡ଼ ପ୍ୟାଭିଲିୟନ ଥିଲା, ଯାହାର ମାନେ 436 ସ୍କୋୟାର ମିଟର ଅଟେ। ଓକେ, ତାଙ୍କର ପ୍ୟାଭିଲିୟନଟା। ତାପରେ Rashid Khan became the first bowler to reach how many T20 wickets? ତ କରେକ୍ଟ ଆନ୍ସର୍ ହେଉଛି ରସିଦ ଖାନ ଟି20 ଇଣ୍ଟରନ୍ୟାସନାଲରେ 700ଟି ୱିକେଟ୍ ନେଇଯାଇଛନ୍ତି ବା ୱିକେଟ୍ ନେଇଛନ୍ତି। ହେଲା, ଇଏ ପ୍ରଥମ ବୋଲର ଅଟନ୍ତି। ଇଏ 518ଟି ମ୍ୟାଚ୍ ଦେଇ ସବୁକୁ ହାସଲ କରିଛନ୍ତି। ହେଲା, 432ଟି ଡିଫରେଣ୍ଟ ବ୍ୟାଟରକୁ ମାନେ କ'ଣ କରିଛନ୍ତି? ଡିସମିସ୍ କରିଛନ୍ତି। ହେଲା, ଆଉ ଇଏ ଡ୍ୱାନ୍ ବ୍ରାଭୋ ଯିଏକି 631ଟି ୱିକେଟ୍ ନେଇଥିଲେ, ତାଙ୍କୁ ଅତିକ୍ରମ ବା ସରପାସ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର Oil India Limited won FIFFI Award 2025 in which category? ତ କରେକ୍ଟ ଆନ୍ସର୍ ହେଉଛି Oil and Gas Production Company of the Year କାଟେଗୋରୀରେ ହେଲା ଅଏଲ୍ ଇଣ୍ଡିଆ ଲିମିଟେଡ୍ ଫିଫି ଆୱାର୍ଡ଼ 2025କୁ ଜିତିଛି। ଓକେ, ମାନେ ଫିଫି ମାନେ ହେଉଛି Federation of Indian Petroleum Industry। ହେଲା, ଏଇ ଇଭେଣ୍ଟଟା ଗୋଆରେ ହେଉଥିଲା, ଇଣ୍ଡିଆନ୍ ଏନର୍ଜି ୱିକ୍। ହେଲା, ଯେଉଁଟାକି ଜାନୁଆରୀ 17ରୁ 20 ଯାଏ ଚାଲିଥିଲା, ସରି, 27ରୁ 30 ଯାଏ। ଓକେ, ଆଉ ଏଇଟାକୁ ରିସିଭ୍ କରିଛନ୍ତି ଡକ୍ଟର ରଞ୍ଜିତ ରଥ, ଯିଏକି ଅଏଲ୍ ଇଣ୍ଡିଆର ଚେୟାରମ୍ୟାନ୍ ଅଟନ୍ତି। ଓକେ, ନେକ୍ସଟ ହେଲା ଇଣ୍ଡିଆର ପ୍ରଥମ ବା first indigenous cadre training ship Krishna was launched at which place? ତ କରେକ୍ଟ ଆନ୍ସର୍ ହେଉଛି ତାମିଲନାଡ଼ୁର କଟ୍ଟୁପଲ୍ଲୀଠାରେ ହେଲା ପ୍ରଥମ ଇଣ୍ଡିଜିନିୟସ୍ କ୍ୟାଡେଟ୍ ଟ୍ରେନିଂ ସିପ୍ କ୍ରିଷ୍ଣାକୁ ଲଞ୍ଚ କରାଯାଇଛି। ଇଣ୍ଡିଜିନିୟସ୍ ମାନେ ପୁରାପୁରି ଆମ ଦେଶରେ ତିଆରି ହୋଇଥିବା। ହେଲା, ଏଟାକୁ ମନେ ରଖିନେବେ। ତ ଦେଖନ୍ତୁ, କ୍ରିଷ୍ଣା ବା ଏହାକୁ ୟାର୍ଡ଼ 18003 ବି ତାର ନାଁ ବି ଅଟେ। ତାପରେ ଏଟାକୁ ତିଆରି କରାଯାଇଛି L&T ସିପ୍ ବିଲ୍ଡିଂ ଦ୍ୱାରା। ଲେନ୍ଥ ହେଉଛି ଏହାର 122 ମିଟର, ସ୍ପିଡ଼ ହେଉଛି 20 not. ହେଲା, ତାପରେ ଏଣ୍ଡୁରେନ୍ସ ହେଉଛି ମାନେ 60 ଦିନ ଯାଏ ସମୁଦ୍ରରେ ରହିପାରିବ। ଓକେ, ଆଉ ଏଇଟା କ୍ରିଷ୍ଣା ରିଭର, ଯେଉଁଟାକି ଇଣ୍ଡିଆର ତୃତୀୟ ଲଙ୍ଗେଷ୍ଟ ରିଭର ଅଟେ, ତାର ନାଁ ଅନୁଯାୟୀ ଦିଆଯାଇଛି ଏଇଟା। ଓକେ, ତାପରେ ଗ୍ଲୋବାଲ ଟୁରିଜମ ରେଜିଲିଏନ୍ସ ଡେ ଆମେ କେବେ ଅବଜର୍ଭ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି ଫେବୃଆରୀ 17। ତ 17 ତାରିଖରେ ଫେବୃଆରୀ କ'ଣ ନା Global Tourism Resilience Day celebrate କରାଯାଏ। ଓକେ, ତାପରେ ଏଇଟା ହେଉଛି ଥାର୍ଡ଼ ଏଡ଼ିସନ୍ 2026ଟା। ଓକେ, ଆଉ ଏଇଟା ଗୋଟେ ଇଭେଣ୍ଟ ହୋଇଥିଲା ନାଇରୋବି, କେନିଆରେ। ଓକେ, ନେକ୍ସଟ ହେଉଛି ଆମର ୱାର୍ଲଡ ରେଡ଼ିଓ ଡେ 2026ର ଥିମ୍ ବା ବିଷୟ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ହେଲା, ଏଟାକୁ ମନେ ରଖିବେ। ତ ଏକ୍ଜାକ୍ଟ ହେଉଛି 13 ଫେବୃଆରୀରେ ୱାର୍ଲଡ ରେଡ଼ିଓ ଡେ ସେଲିବ୍ରେଟ୍ କରାଯାଏ। ହେଲା, ଥିମ୍ ହେଉଛି "Radio and Artificial Intelligence, AI is a tool, not a voice." Okay, ଏଟାକୁ ମନେ ରଖିନେବେ। ତାପରେ RBI draft guidelines allow lending to REITs with maximum exposure of how much of asset value? ତ କରେକ୍ଟ ଆନ୍ସର୍ ହେଉଛି 49%। ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ଡ୍ରାଫ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରୁଛି ଯେ ସେଇ ଅନୁସାରେ ହେଲା ଯେଉଁ ରିଅଲ୍ ଇଷ୍ଟେଟ୍ ମାନେ ରିଅଲ୍ ଇଷ୍ଟେଟ୍ର ଯେଉଁ ଇନଭେଷ୍ଟମେଣ୍ଟ IT ଗୁଡ଼ିକ ଅଛି, ହେଲା, ବା ଯେଉଁ ଇନଭେଷ୍ଟମେଣ୍ଟ ଟେକ୍ନୋ ମାନେ ଅଛି, ହେଲା, ମ୍ୟାକ୍ସିମମ୍ ଏକ୍ସପୋଜର୍ କେତେ, ମାନେ ତାଙ୍କର ଏସେଟ୍ ଭ୍ୟାଲ୍ୟୁର କେତେ ମ୍ୟାକ୍ସିମମ୍କୁ ସେମାନେ ଏକ୍ସପୋଜ୍ କରିପାରିବେ ବା ଦେଇପାରିବେ? ତ 49%କୁ। ଓକେ, ଏଟାକୁ ମନେ ରଖିନେବେ। ହେଲା, ଏଇଟା କେବଳ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ହୋଇଥିବା REIT ମାନେ ଇଲିଜିବୁଲ୍ ହୋଇପାରିବେ। ମିନିମମ୍ ତାଙ୍କର ହେଲା ଅପରେସନାଲ୍ ହିଷ୍ଟୋରୀଟା ମିନିମମ୍ 3 ବର୍ଷ ହୋଇଥିବା ଦରକାର ଷ୍ଟକ୍ ଏକ୍ସଚେଞ୍ଜରେ। ହେଲା, ଏବଂ ପଜିଟିଭ୍ କ୍ୟାସ୍ ଫ୍ଲୋ ରହିଥିବା ଦରକାର ଲାଷ୍ଟ ମାନେ ଗତ 2 ବର୍ଷର। ଓକେ, ତ no adverse regulatory action in last, ମାନେ କୌଣସି ବି ଖରାପ ରେଗୁଲେଟୋରୀ ଆକ୍ସନ୍ କରିନଥିବେ ଲାଷ୍ଟ 3 ଇୟର୍ସରେ। ଓକେ, ଆଉ ଏଇଟା 1 ଜୁଲାଇ 2026ରୁ ଲାଗୁ କରାଯିବ। Okay, RBI increased M&A financing limit of banks to what percent of tier 1 capital? ମାନେ ଟିୟର 1 କ୍ୟାପିଟାଲ ପାଇଁ କେତେ ପ୍ରତିଶତ RBI increase କରିଛି M&A financing limit ବ୍ୟାଙ୍କମାନଙ୍କ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 20%। ଓକେ, ତାପରେ ଦେଖନ୍ତୁ, ଆର୍ଲିୟର ଲିମିଟ୍ ଏଇଟା 10% ଥିଲା, ଡବଲ୍ କରାଯାଇଛି 20%କୁ। Financing allowed up to 75% of acquisition value, ମାନେ ଯେଉଁ ଏକ୍ୱାୟାର କରିବା ବା ଏକ୍ୱିଜିସନ୍ ଭ୍ୟାଲ୍ୟୁର 75%କୁ ହେଲା ଫାଇନାନ୍ସିଂ ଏଲାଉ କରାଯାଇଛି। ହେଲା, ଏବଂ କ୍ୟାପିଟାଲ ମାର୍କେଟ ଏକ୍ସପୋଜରଟା 40% ରହିଛି। ଓକେ, ଆଉ ଡିରେକ୍ଟ ଏକ୍ସପୋଜରଟା 20%। ଓକେ, ଏଟାକୁ ମନେ ରଖିନେବେ।
ତ ଆଜି ପାଇଁ ଏତିକି ଥିଲା ଆମର MCQs। ଆଶା କରୁଛି ଏଇ MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.